ମେଷ ରାଶି, ଦ ଏମ୍ପ୍ରେସ୍ ଆପଣଙ୍କ ନିଜ card, Four of Swords, the Two of Pentacles। A card indicate କରୁଛି ଆପଣ ଆଜି କେଉଁ କାମକୁ କରିବେ। ଯେଉଁ ଦ୍ୱନ୍ଦ୍ୱରେ ଥିଲେ ଆଜି ସେ ଦ୍ୱନ୍ଦ୍ୱରୁ ବାହାରି ଯିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯେଉଁମାନଙ୍କର ସବୁ ବିଭିନ୍ନ ପବ୍ଲିକ୍ କଣ୍ଟାକ୍ଟରେ, ମାର୍କେଟିଂରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ, କୌଣସି ଯୋଗାଯୋଗ ହେଇଯିବ। ମନର କଥା ଆଜି କିଛି ପୂରଣ ହେବ, କୌଣସି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ କିମ୍ବା ଏଇ ଦିଗରେ କିଛି ଆଗକୁ ବଢ଼ିବେ। ପିଲାମାନଙ୍କ ସହିତ ବହୁତ ଭଲରେ ଆଜି ସମୟ କଟିବ। ଏକ ଭଲ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଭଲ ଇନଫର୍ମେସନ୍ ଆପଣଙ୍କୁ ଦେବେ। କିଛି କାମକୁ ନେଇକି ଆପଣ କରିଦେଇଥିଲେ ଆଉ ଡିମାଣ୍ଡ ଥିଲା ଯେ ତା'ର ରେଜଲ୍ଟ କିଛି ମିଳୁ, ପଇସା ମିଳୁ, ରିଟର୍ଣ୍ଣରେ କିଛି ଚାହିଁଥିଲେ ଯାହାଠାରୁ ଯାହା ବି, ଆଜି ଏ ଦିଗରେ କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ବିଜନେସମ୍ୟାନ୍ ଆପଣ ବହୁତ ପ୍ରଫିଟ୍ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁଟା କରିପାରୁନଥିଲେ ଆଜି ସହଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ କ୍ଷୀର ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, Ace of Wands, Six of Cups, Nine of Wands। ଅନେକ ଅପସନ୍ ମିଳିବ, ଏଇ କାମ, ସେଇ କାମ, ସେଇ କାମ, କେଉଁ କାମକୁ ଗୋଟେ କରିବାକୁ ଅଛି। ବ୍ୟସ୍ତ ହୁଅନ୍ତୁନି, ଆପଣ ଆଜି ଠିକ୍ କାମକୁ ବାଛିବେ। ଯେଉଁଟା କଣ୍ଟିନ୍ୟୁ ଅଛି, ଯେଉଁଟା ପ୍ରାୟୋରିଟି ଦେଉଥିଲେ ସେଇଥିରେ ଆଜି ରୁହନ୍ତୁ। ପୁଣି ଗୋଟେ ନୂଆ ମିଳିଲେ ତାକୁ ଛାଡ଼ିକି ଆଉ ଗୋଟେ କରିବା ଆଦୌ କରନ୍ତୁନି। ଏମିତି ନେଚର୍ ବି ନୁହେଁ। ଯଦି ବି ଆପଣ ମାଇଣ୍ଡ ଡିଷ୍ଟର୍ବ ଅଛି, ଆପଣ ଆଜି ଟିକେ ଚିନ୍ତା କରିକି କରନ୍ତୁ। ଯେଉଁଟା ସହିତ ବହୁତ କନେକ୍ଟ ଅଛନ୍ତି ଆଉ ଯେଉଁଟା ବହୁତ ଆପଣଙ୍କର ବହୁତ ଡିମାଣ୍ଡ ଥିଲା, ବହୁତ ଦିନରୁ ଭାବିଥିଲେ, ଆଜି ସାମ୍ନାରେ ଅଛି, ତାକୁ ହିଁ ଗ୍ରହଣ କରନ୍ତୁ। ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଉପହାର ମିଳିପାରେ। ଆପଣ ଆଜି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟରକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ, କିଛି ଫିଲ୍ଅପ୍ କରିପାରନ୍ତି, ଫର୍ମ ଫିଲ୍ଅପ୍ କରିପାରନ୍ତି, ଆପ୍ଲାଏ କରିପାରନ୍ତି କିମ୍ବା କ୍ୟାରିୟର ରିଲେଟେଡ଼୍ ଆଜି କିଛି ସମ୍ବାଦ ପ୍ରାପ୍ତି ହେବ। କିଛି ଦାୟିତ୍ୱକୁ ନେଇକି ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଯେମିତି କର୍ମ କରିବେ, ଏଇ କର୍ମ ଅନୁସାରେ ଆଗକୁ ଗୋଟେ କିଛି ବଡ଼ ଆନ୍ସର୍ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ତାଙ୍କ ଲାଇଫଷ୍ଟାଇଲକୁ ଆଜି ଜାଣିବା, ତାଙ୍କ ବିଷୟରେ ଜାଣିବା ଆଉ ନିଜକୁ କିଛି ଚେଞ୍ଜ କରିବା ପାଇଁକି ମଧ୍ୟ ଆପଣଙ୍କୁ ଆଜି କିଛି ଉତ୍ସାହ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଉ ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Chariot card, the Hanged Man, Three of Wands। A card indicate କରୁଛି ଦୂରଦୃଷ୍ଟି ସମ୍ପନ୍ନ ଆପଣ ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କର ଏକ ଯାତ୍ରା ଆଜି ଏକ ଆଶ୍ୱାସଜନକ ଭାବରେ ଆପଣଙ୍କୁ ଆଜି କିଛି ରେଜଲ୍ଟ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରିପାରନ୍ତି କିମ୍ବା ଯେଉଁ କଥାକୁ ନେଇକି ଭୟ ଥିଲା ଆଜି ଭୟ କିଛି ଦୂର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସଦ୍ଜ୍ଞାନ ସଦ୍ବୁଦ୍ଧି ବି ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷା ପାଇଁକି ଯେଉଁମାନେ ଚାହୁଁଥିଲେ କିମ୍ବା ଆପ୍ଲାଏ କରିବାକୁ ଚାହୁଁଥିଲେ, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏ ଷ୍ଟେପ୍ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କର ଗୋଲ୍ ପାଖରେ ପହଞ୍ଚିବେ କିମ୍ବା ଆଜି ଗୋଲ୍ ଦିଗକୁ ଯିବେ। ଆଜି ଆପଣଙ୍କୁ ଈଶ୍ୱର କୁହନ୍ତୁ କିମ୍ବା ୟୁନିଭର୍ସ କୁହନ୍ତୁ, ଯାହା ବି ଯେ ଯେମିତି ଭାବନାରେ ଭାବନ୍ତୁ, ଆଜି କୌଣସି ଏକ ଅନସିନ୍ ପାୱାର ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, କିଛି ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ବାହୁରେ ଲଗାନ୍ତୁ, ଦୁଇ ବାହୁରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ପଡ଼ିବ। ଆଜି ନିଜକୁ ପରିବର୍ତ୍ତନ କରିବେ, ଯେମିତି ଅଛନ୍ତି ସେମିତି ଆପଣ ଆଜି ଅନ୍ୟକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣଙ୍କ ଅନୁସାରେ ସମସ୍ତଙ୍କୁ ଚାହାନ୍ତି, ଯେଉଁଟାକି ଆପଣ ଫାଷ୍ଟ ୱିକ୍ କରି ନିଅନ୍ତି, ସ୍ନେହ ମମତା ଖୋଇ ପେଇକି ତାପରେ ନିଜ ଅନୁସାରେ କରିବାକୁ ଚାହାନ୍ତି। ଠିକ୍ ଅଛି, ଫ୍ୟାମିଲି ପାଇଁ ଡେଡିକେଟେଡ଼ ପର୍ସନ୍, ବହୁତ ଭଲ ପାଇବା ମଣିଷ ଆପଣ, କିନ୍ତୁ ଆପଣ ଏଇ ଭଲ ପାଇବା ଭିତରେ ବେଳେବେଳେ ବହୁତ ପଜେସିଭନେସ୍ ଥାଏ। ଏକଦମ ନିଜ ଫ୍ରି ଛାଡ଼ିବା ବି ଘରର ଲୋକଙ୍କୁ ଜରୁରୀ। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ରିଭୋଲ୍ଟ କରିପାରନ୍ତି, ଝଗଡ଼ା କରିପାରନ୍ତି କିମ୍ବା ଚାହିଁବେନି। ଆପଣ ଆଜି ଜବରଦସ୍ତ କିଛି କାମ କରିବାକୁ ଚାହିଁଲେ ଆଜି କିଛି ନିଜ ଭିତରେ ତିକ୍ତତା ହେବ। ସେଇଥିପାଇଁ ହିଁ କହୁଛି, ଆଜି କିଛି ଘର ଲୋକଙ୍କୁ ଯେ ଯାହା ଅନୁସାରେ ଯେ ଯାହା ଲାଇଫ୍ ଲିଡ୍ କରିବା ପାଇଁକି ମୌକା ଦିଅନ୍ତୁ। କାହାର ଇଣ୍ଟରଫିୟର କରନ୍ତୁ ନାହିଁ, ନିଜେ ହିଁ ଡିଷ୍ଟର୍ବ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Six of Swords, the Queen of Pentacles, the World card। ଆଜି କିଛି ଗୋଟେ ଅସୁବିଧାଟା ଆଜି ଟଳିଯିବ। ଆପଣ ଯାତ୍ରା ବି କରିବେ, ପାର୍ଟନର ଆପଣଙ୍କୁ ଆଜି ହେଲ୍ପ କରିବେ। ବିଜନେସ୍ ପାର୍ଟନର ହଉ, ନହେଲେ ଲାଇଫ୍ ପାର୍ଟନର ହଉ, କିମ୍ବା କୌଣସି ଯାହାଙ୍କ ସହିତ ଆପଣ କିଛି କାମ କରିଥିଲେ, ଆଜି ଆପଣଙ୍କ ତାଙ୍କଠାରୁ ହେଲ୍ପ ମିଳିଯିବ। କୁହାଯାଏ ନା, ଭଲ କର୍ମ କରିଥା, ନିଶ୍ଚୟ କେବେ ନା କେବେ ତା'ର ରିଟର୍ଣ୍ଣ ମିଳିବ। ଆଜି ବିଭିନ୍ନ ଲୋକ, ଅନନୋନ୍ ଲୋକଙ୍କ ସହିତ ଆଜି ଡିଲ୍ କରିବେ। ଯେଉଁମାନେ ସବୁ ଡେ ଟୁ ଡେ ଲାଇଫ୍ରେ ବିଭିନ୍ନ ଅନନୋନ୍ ଲୋକଙ୍କ ସହିତ କାମ କରନ୍ତି, ଆଜି ଆପଣଙ୍କର କାମ କିଛି ଭଲ ହେଇଯିବ। ତା ଭିତରୁ ଜଣେ କିଏ ଆପଣଙ୍କୁ ଆଜି କିଛି ସହଯୋଗ କରିବେ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ଏକ ପାର୍ଟନର ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ ଆଉ କୌଣସି ଗୋଟେ ବଡ଼ କାମକୁ କରିବା ପାଇଁକି ଆଜି ଗୋଟେ କିଛି ଦିଗ୍ଦର୍ଶନ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। କନ୍ୟା ରାଶି, the Queen of Wands reverse ଆସୁଛି, Nine of Swords, the Sun card, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି କଥାରେ ଆଜି ଜିଦି କରିବା କିମ୍ବା ନିଜ ଅନୁସାରେ କରିବାକୁ ଚାହିଁବେ, ନିଜେ କିଛି ମାନୁପୁଲେଟ୍ କରିକି କରିବେ, କିଛି ବି ଅସୁବିଧା ହେବନି। ଏଇଟା ରଙ୍ଗ we. ସମସ୍ତଙ୍କ ଲାଇଫକୁ ନିଜ ଅନୁସାରେ ଲିଡ୍ କରିବାକୁ ଅଛି। ଆପଣ ଯଦି ନିଜର ଅଧିକ ଚାଲାକ କିମ୍ବା ପ୍ରେସର କରିକି କରିବେ, ଆପଣଙ୍କୁ କେବେ ନା କେବେ ରିଟର୍ଣ୍ଣ ଆସିବ। ଆଜି ଏଇ ରିଟର୍ଣ୍ଣ କିଛି ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। କୌଣସି ରିଲେସନରେ ତିକ୍ତତା ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଯଦି ଆପଣ ଓଭର ଥିଙ୍କିଂ କରନ୍ତି, ବହୁତ ବହୁତ ଭାବନ୍ତି, ଛୋଟ କଥାକୁ ଏତେ ଆନାଲିସିସ୍ କରନ୍ତି, ଯେଉଁଟାକି କ୍ଲମଜି ଲାଇଫ୍ ହେଇଯାଏ। ଆଜି ଏଇଥିରୁ ବାହାରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଯଦି ପଶୁମାନଙ୍କୁ ରଖିଛନ୍ତି, ଆକୁ ନେଇକି କିଛି ଟେନସନ୍ ହେଇପାରେ କିମ୍ବା ମାମୁଁ ଘର ଲୋକଙ୍କରକୁ ନେଇକି ଆଜି କିଛି ବି ଟେନସନ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ବିଚଳିତ ହେବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ନିଜର ପେଣ୍ଡିଂ କାମକୁ କରିନିଅନ୍ତୁ। ତା ସହିତ ଆପଣଙ୍କୁ ଅଧିକ ଜିନିଷରେ ଆଜି ମୁଣ୍ଡ ପୁରାନ୍ତୁନି। ଯେଉଁଟା ଡ୍ୟୁଟି, ଯେଉଁଟା କରିବାକୁ ଅଛି, ତା ସହିତ ଆଜି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Two of Wands, the King of Swords, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ କିଛି ନୂଆ ଷ୍ଟେପ୍ ନେବେ ଆଉ ଏଇ ପଦକ୍ଷେପ ଏକ ବହୁତ ବଡ଼ ଆଚିଭମେଣ୍ଟ ହେବ ଆଗକୁ। ଯେଉଁଟା ଭିତରୁ ଆସୁଛି, ସେଇ କଥାକୁ ଶୁଣିବା ବି ଜରୁରୀ। ଆମେ ବେଳେବେଳେ ଆମର ଇଗ୍ନୋର କରୁ, ଶୁଣୁନା, ଅଲଗା କଥା ଶୁଣୁ, ମନକୁ ଖୁସି କରିବା ପାଇଁକି କାମ କରୁ। କିନ୍ତୁ ହୃଦୟର ବି ଗୋଟେ କଥା ଅଛି, ହୃଦୟ ବି କିଛି କହେ, ତାକୁ ବି ଶୁଣୁଥିବା ଲୋକ ଯେଉଁମାନେ ନିଜ ସହିତ କନେକ୍ଟ ଥାଆନ୍ତି, ସେମାନେ ଶୁଣନ୍ତି ସବୁ। ନହେଲେ ବାହାର ୱାର୍ଲଡ଼, ବାହାର ଦୁନିଆକୁ ଦେଖିକି ଲୋକମାନେ ସେଇଥିରେ ଢଳିଯାଆନ୍ତି, ଭଳିଯାଆନ୍ତି। ଆଜି ଆପଣ ଏଇସବୁକୁ ବାହାରିକି ଆପଣଙ୍କ ଭିତରୁ ଯାହା ଆସୁଛି କଥା ଶୁଣନ୍ତୁ। ଗୋଟେ ସୁନ୍ଦର କିଛି ଆପଣଙ୍କୁ କିଛି ସଫଳତା ମିଳିବ, କିଛି ଆଚିଭମେଣ୍ଟ ହେବ। ସନ୍ତାନକୁ ନେଇକି ଆଜି ଖୁସି ରହିବେ, କ୍ରିଏଟିଭ୍ ୱାର୍କ କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ବିଦ୍ୟାରେ ଆଜି ସଫଳତା ମିଳିବ। ଆଜି ଯେଉଁ ଚାପ୍ଟର ପଢ଼ିବେ, ଏଇଟା ଆଗକୁ ଆପଣଙ୍କୁ ଗୋଟେ ବଡ଼ କାମରେ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଗୋଲାପୀ ରଙ୍ଗର ଫୁଲ କିଛି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ବିଛା ରାଶି, Five of Pentacles, Eight of Pentacles, the Devil card। A card indicate କରୁଛି ଆଜି ବହୁତ କଥା ସବୁ ମାଇଣ୍ଡକୁ ଆସିବ। ମୋର ଏଇ ପରିସୀମା ଭିତରେ ରହିବି ନା ସୀମା ଉଲ୍ଲଙ୍ଘନ କରିବି? ଆପଣଙ୍କ ଭିତରେ ଯଦି ଶକ୍ତି ଅଛି, କନଫିଡେନ୍ସ ବହୁତ ଅଛି, କରିପାରିବେ, ତାହେଲେ ଆପଣ ଯାଆନ୍ତୁ। ଯଦି ପ୍ରିପେୟାର ଭଲ କରି ହେଇନାହାନ୍ତି, ଖାଲି ମାଇଣ୍ଡରେ ହେଇଛନ୍ତି, ସ୍କିଲ୍ ନାହିଁ, ଆଦୌ ଯାଆନ୍ତୁ ନାହିଁ। ଆଜି ଆପଣଙ୍କୁ ଅଛି ବାଉଣ୍ଡରୀ ଭିତରେ ରହିଲେ ଆପଣଙ୍କ ପାଇଁକି ଭଲ। ବାଉଣ୍ଡରୀ ହେଉଛି ଆପଣଙ୍କର ଯେଉଁ ଦାୟିତ୍ୱ, ଯେଉଁ କର୍ମ, ତାକୁ କମ୍ପ୍ଲିଟ୍ କରିନାହାନ୍ତି, ପୁଣି ଆଉ ଗୋଟେରେ ପଶିଯିବେ, ଏ କାମ ପୁଣି କ'ଣ ହେବ? ସେଥିପାଇଁ ହିଁ କହୁଛି, ଯେତିକ ଦାୟିତ୍ୱ ଅଛି ତାକୁ ସୁନ୍ଦର ଭାବରେ କରିନିଅନ୍ତୁ। ଆପଣ ଆଗକୁ ତାପରେ ମୌକା ମିଳିବ। ଆଜି ଖାଇବା ପିଇବା, ରୋଷେଇ ଘରେ କିଛି ସମୟ ଅଧିକ ଦେବେ। ମହିଳାମାନେ ଯେଉଁମାନଙ୍କର ଗାଡ଼ି ସମ୍ବନ୍ଧିତ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ପରିଶାନ ଅଛନ୍ତି, ଆଜି ଏଇ କାମ କିଛି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ ଅରୁଆ ଚାଉଳ କିଛି କିମ୍ବା ଅନ୍ନ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ଧନୁରାଶି, Justice card, the King of Cups, the Page of Pentacles। ଅର୍ଥ ପ୍ରାପ୍ତି ହେବ। ଆଜି କୌଣସି ଗୋଟେ ରୟାଲ ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ। ଯେଉଁ ସ୍ୱର ଉତ୍ତୋଳନ କରୁଥିଲେ, ଆପଣଙ୍କର ସେ ସ୍ୱରର ଏତେ ଜୋରେ ଚାରିଆଡ଼କୁ ବିଚ୍ଛୁରିତ ହେବ। ଆଉ ଲୋକଙ୍କର ଆଜି ଯେମିତି ଜନସମୁଦ୍ରରେ ଆପଣ ଅଛନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ନିଜର କିଛି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ମାର୍କେଟିଂ ଫିଲ୍ଡରେ ବହୁତ ଥାଆନ୍ତି ଧନୁ ଲଗ୍ନ କିମ୍ବା ଧନୁ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି କାହାକୁ କହିବାକୁ ଅଛି, ପ୍ରୋଜେକ୍ଟ କରିବାକୁ ଅଛି, ଏଇ କାମ ବି ଭଲରେ ହେଇଯିବ। ମହିଳାମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି କଥାବାର୍ତ୍ତା ହେବେ, କିଛି କାମ ହେଇଯାଇପାରିବ। ଯେଉଁମାନେ କିଛି ଉଚ୍ଚ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଜଳ, କୌଣସି ଅତିଥି ହେଉ, କୌଣସି ଗୋଟେ ବାହାର ଲୋକଙ୍କୁ ଆଜି କିଛି ଜଳ ଦିଅନ୍ତୁ, ଶ୍ରଦ୍ଧାର ସହିତ ପିଇବା ପାଇଁକି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି reverse, the Page of Wands। A card indicate କରୁଛି ଆପଣଙ୍କୁ ଯଦି ବି ଶୁଭ ସମ୍ବାଦ ପ୍ରାପ୍ତି ହେଉଛି, ଆପଣ ଆଜି ଡିକ୍ଲେୟାର କରନ୍ତୁ ନାହିଁ, ନଜର ଲାଗିଯିବ। କାମ ନହେଲା ପର୍ଯ୍ୟନ୍ତ କହିବା କଥା ନୁହେଁ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଅନ୍ୟକୁ କହିକି ବୁଝିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆଜି ବୁଝିପାରିବେ ନାହିଁ କେହି। ଯଦି ବି କାହାଠାରୁ କିଛି ଆଶା କରୁଛନ୍ତି, ନିରାଶ ହେବାର ଅଧିକ ସମ୍ଭାବନା। ଯଦି ଏକଦମ ଭଲ ଭାବରେ କେୟାରଫୁଲ୍ ଅଛନ୍ତି, କିଛି ପସିବିଲିଟି ହେଇପାରେ। ଖର୍ଚ୍ଚ ଆଜି କିଛି ବଢ଼ିଯିବ। ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଖାଦ୍ୟକୁ ନେଇକି କିଛି ଅସୁବିଧା ହେଇପାରେ ଆପଣଙ୍କର। ଆଜି କିଛି ଗୋଡ଼ ବାଡ଼େଇ ହେଇଯିବା କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେବା, ଏସବୁ ଦିଗରେ ସମ୍ଭାବନା ଅଛି। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଦାନ୍ତର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। କୁମ୍ଭ ରାଶି, the Temperance, the Lovers card, the Star card, ଆପଣଙ୍କ ନିଜ କାର୍ଡ଼। ଆଜି ଆପଣ ବହୁତ ଖୁସି ରହିବେ, ଜ୍ଞାନ ପ୍ରାପ୍ତି ହେବ, ଉପହାର ବି ମିଳିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ରହିବ। ଆଜି ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ଅଛି ଆପଣଙ୍କ ପାଇଁକି, ଗୋଟିଏ ପରେ ଗୋଟିଏ ପରେ ଅଧିକ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅଫିସରେ ଯଦି ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିବାକୁ ଥିଲା, ଆଜି ନିଶ୍ଚୟ କରିନିଅନ୍ତୁ। ପେପର ୱାର୍କ ଆଜି ଆଗକୁ ବଢ଼ିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲର ସିଙ୍ଗାର କରନ୍ତୁ, ମିଶ୍ରି ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Four of Cups, the Tower card।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ବଡ଼ କାମକୁ ଆପଣ ଦେଖି ଚାହିଁକି କରନ୍ତୁ, ବଡ଼ କାମରେ ହାତ ଦିଅନ୍ତୁନି। ଯେଉଁଟା କର୍ମ କରିବାକୁ ଅଛି ତାକୁ କଣ୍ଟିନ୍ୟୁ କରୁଛନ୍ତି, ଆଜି ଦାୟିତ୍ୱ କରିବାକୁ ଅଛି ସେଇ ଦିଗରେ କରିପାରିବେ। ନୂଆ ଆଦୌ ଆରମ୍ଭ କରନ୍ତୁ ନାହିଁ, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କର ଆଜି କିଛି ନିଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ଏକ ବହୁତ ଭଲ ବନ୍ଧୁ କମିଟମେଣ୍ଟ କରିଥିଲେ, ଆଜି ଲାଷ୍ଟ ବେଳକୁ ମନା କରିଦେଇପାରନ୍ତି କାମକୁ ନେଇକି। ଆଜି ଟିକେ କେୟାରଫୁଲ୍ ରହିବେ, ମନରେ ବହୁତ କଥା ସବୁ ଆସିବ। ଆପଣଙ୍କର କୌଣସି ହେଲ୍ଥର ଯଦି ଇସ୍ୟୁ ଅଛି, ଆଜି ମେଡ଼ିସିନ କିଣିବାର ସମ୍ଭାବନା ଅଛି, ଆପଣ ଟିକେ ଏଇ ସମୟରେ କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି କିମ୍ବା ଆପଣଙ୍କର ଆଜି କିଛି ମନରେ ଯେଉଁ ସନ୍ଦେହ ଆସୁଛି, ଲସ୍ ହେଇଯିବ କିମ୍ବା ହେଲ୍ଥ ଇସ୍ୟୁ ହେବ, କୌଣସି କଥାକୁ ନେଇକି ଆପଣ ଯେଉଁଟା କିଛି ତିକ୍ତତା ଅନୁଭବ କରୁଛନ୍ତି, ଆଜି ସେଇ ଦିଗରେ ହିଁ ଆପଣଙ୍କର ଆଜି ଅଧିକ ସମୟ ଯିବ ଆଉ ସେଇ ଦିଗରୁ କିଛି ପୀଡ଼ା ମିଳିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।